ପୁଅ ତାକୁ ଯୋଉ ଲାଜ ମାଡୁଛି ସେ କହିବାର କଥା ନାହିଁ। ଇଏ ମାଣିକିଆକୁ ଲାଜ ନାହିଁ, ଏ ମାଣିକିଆକୁ ଲାଜ ନାହିଁ।
କରି ଆସିଲୁ ତା ବାପା।
ତାକୁ ଲାଜ ଲାଗୁଛି ଯେ
ମୁଁ ଚାହିଁବନି, ମୁଁ ଚାହିଁବନି, କହିଲା ମୁଁ ମରିବି ପଛେ ତା ପୁଅ
ସେଇଟା ମୁଁ ଚାହିଁବିନି ସେଇଟା।
କହିଲା, ମା, ତୁ କାଢି ତା ହାତରୁ କାଚ, ସେ ମାଣିକିଆ ପାଇଁ କାହିଁକି ତୁ କାଚ ଲଗେଇଛୁ? ମୋ ମତେ ଯେତେବେଳେ ମୋ ସାଙ୍ଗସାଥି ମାନେ କହନ୍ତି ତୋ ବାପା ଗୋଟେ ଆଣିଛି, ମତେ କେମିତି ଲାଗୁଛି? ମୋ ବାପା ଆଜିଠୁ ମରିଗଲା। ଆଉ ଇଏ ଗଜାକୁ ଲଜ୍ଜା ସରମ ଦେଲେ, ଏ ଗଜା ସେ ଘର ଭିତରେ ବଇଥାନ୍ତା।
ପୁଅ ଟିକେ ସେମିତି ହେଇଯାଉ ଆଉ ଦି ଚାରି
ହାଣିବ ଆସିକିରି 12 ବର୍ଷରେ ଆସି କହିକି ଯାଇଥିଲା, କହିଲା, ମା, ତତେ ଏଇଠି ହାଣିକିରି ପୋତିଦେବି। ତ ଛାଡ଼ିବ ସେ? ଯେତେ ଯାହା କଲେ ବି ଲାଷ୍ଟରେ ସେ ତାକୁ ମାରିବ।
ଆଉ 3-4 ବର୍ଷ ହେଇଯାଉ, ଧୈର୍ଯ୍ୟ ଧର, ଏତେ ତ ଦିନ ହେଲାଣି ଧୈର୍ଯ୍ୟ ତ ଧରିଛ।
ଧୈର୍ଯ୍ୟ।
ବେହେରା।
କ'ଣ କହିବେ, କାହିଁକି ଆଜି ବସିଛନ୍ତି?
ମୁଁ ଆସିଛି ମୋର ପୁଅର ମୋର ନ୍ୟାୟ ନେବା ପାଇଁକା ମୋ ସ୍ୱାମୀଙ୍କ ଠାରୁ।
କ'ଣ ସ୍ୱାମୀ ଆପଣଙ୍କ ପ୍ରତି ଅନ୍ୟାୟ କରିଛନ୍ତି?
ସିଏ ଅଲଗା ଜଣଙ୍କୁ ବାହା ହେଇକିରି ରଖିଛନ୍ତି ତ, ବିବାହ ନୁହଁ, ରଖିକିରି ତାକୁ ମୋତେ ବାହାର କରିଦେଇଛନ୍ତି। ମୁଁ ଯାଇକିରି ବାହାର ଗାଁରେ ଅଛି। ମୁଁ ସେଥିପାଇଁ ମୂଲ ମଜୁରୀ ଲାଗି ମୋ ଛୁଆକୁ ମଣିଷ କରିଥିଲି। ମୋ ଛୁଆର ନବମ ଦଶମ ହେଇଗଲାଣି ଆସି। ମୁଁ ଏଥରକ ଆଉ ତାକୁ ପୋଷି ପାରିବିନି କି ଆଉ ତାର ଖର୍ଚ୍ଚ ବାର୍ଚ୍ଚ ମୁଁ କରିପାରିବିନି। ତେଣୁକରି ମୋ ସ୍ୱାମୀ ମୋ ହକ୍ ଦେଲେ, ତା ପ୍ରାପ୍ୟ ଦେଲେ ସେ ତାର ପାଠ ପଢ଼ିବ, ମଣିଷ ହେବ। ମୋ ଭବିଷ୍ୟତ ନଷ୍ଟ ହେଇଛି, ମୋତେ ବି ଭରଣ ପୋଷଣ ମିଳିବା ଦରକାର।
ପ୍ରକାର ପ୍ରାପ୍ୟ ଆପଣ ଚାହୁଁଛନ୍ତି?
ଭରଣ ପୋଷଣ ଦବ, ତା ଜାଗାରୁ ଭାଗ ଦବ। ଆଉ ତ ମୋ ପିଲାକୁ ଆଉ ବାପ ତ ମିଳିବନି, କିନ୍ତୁ ମୋତେ ବି ସ୍ୱାମୀ ମିଳିବନି, କିନ୍ତୁ ଆମକୁ ପୁଣି ଚଳିକିରି ଆମେ ପୁଣି ରହିବୁ, ବଞ୍ଚିବୁ, ଦୁନିଆରେ ପୁଣି ରହିବୁ ନା ନାହିଁ? ଆମକୁ ସେତିକି ଦରକାର। 12 ବର୍ଷ ହେଲେ ହିଁ ସେ ଆମକୁ ଛାଡ଼ିକିରି ଏମିତି କରିଛନ୍ତି।
କ'ଣ କହୁଛି ବା ଆଇନର ଆଶ୍ରୟ ନେଇଥିଲା ଆଇନ?
ଆଇନ ମୋତେ, ମୁଁ ଯାଇଥିଲି ଥାନାରୁ, ମୋତେ କିଛି ନ୍ୟାୟ ମିଳିଲାନି। ମୁଁ କୋର୍ଟରେ ଲଢ଼ି ପାରିବିନି, ମୋର ଟଙ୍କା ନାହିଁ। ମୁଁ ତ ନିଜେ ଏମିତିଆ ଉପାୟରେ ଅଛି ନା, ମୋ ପିଲାକୁ ଧରିକିରି ମୁଁ ମଣିଷ କରିବା ମୋତେ ଇଏ, ମୁଁ ବି ଗୁଡ଼ାଏ ପାଠଶାଠ ପଢ଼ିନି କି ଚାକିରି କରିନି। ତେଣୁକରି ମୋତେ କୌଣସି ନ୍ୟାୟ ମିଳୁନି। ମୋ ଗଭର୍ଣ୍ଣମେଣ୍ଟ କି ଭଲ ମନ୍ଦ କି ମୋ ଗାଁ ଗଣ୍ଡା ଯେତେ ଯିଏ, ମୋତେ ବି କିଛି ନ୍ୟାୟ ଦେଉନାହାନ୍ତି। ମୁଁ ତେଣୁକରି ମୋ ମାଆମାନଙ୍କୁ ନେଇକିରି ଆଇଛି, ମୋତେ ଯାହା ନ୍ୟାୟ ସେମାନେ ହିଁ ଦେବେ। ମୁଁ ଏଇଠି ବସିଛି, ମୋ ସ୍ୱାମୀ ଠାରୁ ଯାଇଛନ୍ତି ଭିତରକୁ ବୁଝିବା ପାଇଁକା। ସିଏ କ'ଣ କହିଲେ, ମୋତେ ମାରି ମୋ ଖଣ୍ଡିଆ ଖାବରା କରିଦେଇଛନ୍ତି। ମୁଁ ବସିଛି, ସେ ଭିତରକୁ ଯାଇଛନ୍ତି, କ'ଣ ବୁଝାବୁଝି କରିକି ଆସିଲେ ମୁଁ ଯିବି ଏଠୁ ଉଠିବି କରିବି। ମୋ ଜୀବନ ଗଲା ତ ଗଲା, ମୋ ଜୀବନ ନଷ୍ଟ ହେଲା, ମୋ ଛୁଆ ଜୀବନ ମୁଁ ନଷ୍ଟ ହେବାକୁ ଦେବିନି। ମୁଁ ଏଇଠି ଆତ୍ମହତ୍ୟା କରିବି। ଏ ଗାଁ ଗଣ୍ଡା, ମୋ ଓଡ଼ିଶାବାସୀ, ମୋ ଭଲ ମନ୍ଦ ଲୋକ ଯେତେ ଯିଏ ଅଛନ୍ତି, ମୋ ସ୍ୱାମୀ ସହକାରେ ଯିଏ ଦାୟୀ ହେବେ। ମୁଁ ଏଇଠି ଆତ୍ମହତ୍ୟା କରିବି। ଯଦି ନ୍ୟାୟ ନ ଦେଇପାରିବେ, ତାହେଲେ କାହିଁକି ସେଠି ବସିଛନ୍ତି? ମୁଁ ମୋ ନ୍ୟାୟ ଏଇଠୁ ନେବି, ମୁଁ ନିଜେ ହିଁ ନ୍ୟାୟ ନେଇକିରି ଯିବି।
ମତେ ଜାଗା ଦରକାର, ଘର ଦରକାର।
ମୋର ଜାଗା ଦରକାର, ମୋର ଘର ଦରକାର, ମୋର ଟଙ୍କା ଦରକାର। ଭରଣ ପୋଷଣ ନହେଲେ ମୁଁ ମୋ ପିଲା ପଢ଼ିବ କେମିତି? ମୋ ପିଲା ଖାଇବ କ'ଣ?